ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ଯୋଗ ଦଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସମସ୍ତେ ଗୋଟିଏ କଥା ବୁଝିଛନ୍ତି, ଯଦି ଓଡ଼ିଶାର କେହି ବିକାଶ କରୁଛନ୍ତି ତାହେଲେ ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ରାହାଣିଆ ପଞ୍ଚାୟତର ଉନ୍ନତି ପାଇଁ, ବିକାଶ ପାଇଁ ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଯିଏ ରାହାଣିଆ ଗ୍ରାମ ପଞ୍ଚାୟତର ଉନ୍ନତି କରୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ସରପଞ୍ଚ ଏବଂ ତାର ସାଥୀମାନେ ଏ କଥାକୁ ଅନୁଭବ କରିଛନ୍ତି, ରାହାଣିଆ ପଞ୍ଚାୟତର ଉନ୍ନତି ପାଇଁ, ବିକାଶ ପାଇଁ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ବିଜୁ ଜନତା ଦଳ ନେତୃତ୍ୱରେ ଆମେ ଯଦି କାମ କରିବା ତାହେଲେ ରାହାଣିଆ ପଞ୍ଚାୟତର ଆହୁରି ଅଧିକ ଉନ୍ନତି ହେବ। ସେ କଥା ମୋର ସାନ ଭାଇ ସରପଞ୍ଚ ହେମନ୍ତ ମଲ୍ଲିକ ଏବଂ ଅନ୍ୟମାନେ ଏ କଥାକୁ ବୁଝିଛନ୍ତି, ଯୋଉଥିପାଇଁ କି ସେମାନେ ସେ ଆମ ସହିତ ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ଗୋଟିଏ ଜୋରଦାର କରତାଳି ହୁଳହୁଳି ଦେଇକି। ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି, କୋଉ ପରିପ୍ରେକ୍ଷୀରେ କ'ଣ ପାଇଁ ସେ ବିଜୁ ଜନତା ଦଳରେ ଯୋଗ ଦେଲେ ସେ ବିଷୟରେ ଦ୍ୱିପଦ କହିବେ।
ସମସ୍ତ ଗୁରୁଜନ ଆମ ସୁଖ ଦୁଃଖ।
ଧନ୍ୟବାଦ ସାର୍। ଗୋଟେ ହେମନ୍ତ ସହିତ ଗୋଟେ ଫଟୋ ସାର୍ଙ୍କର। ସାର୍ଙ୍କୁ ଏଇଟା ପିନ୍ଧେଇଦେବେ। Very good.